ଓଡ଼ିଶାରେ ଏବେ ନିର୍ବାଚନ ତାତି ଦେଖିବାକୁ ମିଳୁଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରଠାରୁ ସାଧାରଣ ନିର୍ବାଚନ ପାଇଁ ପ୍ରଚାରରେ ଶ୍ରୀ ଗଣେଶ କରି ସାରିଛନ୍ତି। ପରେ ପରେ କଂଗ୍ରେସ ଦଳ ପକ୍ଷରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ପଶ୍ଚିମ ଓଡ଼ିଶାରେ ନିଜ ଦଳ ସପକ୍ଷରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଓଡ଼ିଶାରେ ବିଗତ 24 ବର୍ଷ ଧରି କ୍ଷମତାସୀନ ବିଜୁ ଜନତା ଦଳ ଅନବରତ ଭାବେ ନିର୍ବାଚନ ମନସ୍କ ହୋଇ ବିଭିନ୍ନ ଯୋଜନା ପ୍ରଣୟନ କରିଚାଲିଛି। ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରକୁ ଆସିନାହାନ୍ତି, କିନ୍ତୁ ତାଙ୍କ ନିର୍ଦ୍ଦେଶରେ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ନିର୍ବାଚନ ପ୍ରଚାର ପ୍ରସାର ଚାଲିଛି। ତେବେ ବିଗତ 2019 ସାଧାରଣ ନିର୍ବାଚନରେ ବିଜେଡି ବିଧାନସଭାରେ 147 ଆସନରୁ 112ଟି ହାତେଇଥିଲା। ଲଗାତାର ପଞ୍ଚମ ଥର ପାଇଁ ଶାସନ କ୍ଷମତା ସିଂହାସନ ଦଖଲ କରିଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ବା ଭାଜପା 23ଟି ଓ କଂଗ୍ରେସ ମାତ୍ର 9ଟି ଆସନରେ ସନ୍ତୁଷ୍ଟ ହୋଇଥିଲା। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶାର ମତଦାତା କିନ୍ତୁ ସଂସଦୀୟ କ୍ଷେତ୍ର ପାଇଁ ଭାଜପାକୁ 8ଟି ଓ କଂଗ୍ରେସକୁ ମାତ୍ର ଗୋଟିଏ ଓ ବିଜେଡିକୁ 12ଟି ଆସନ ଦେଇଥିଲେ। ତେବେ 2014 ନିର୍ବାଚନରେ 20ଟି ଆସନ ପାଇଥିବା ବିଜେଡି 8ଟି ଆସନ ହରାଇଥିଲା। ଅଧିକ ଆଶ୍ଚର୍ଯ୍ୟଜନକ ଭାବେ 2019 ସଂସଦୀୟ ନିର୍ବାଚନରେ କଂଗ୍ରେସ ଦଳ ମାତ୍ର ଗୋଟିଏ ଆସନ ହାତେଇ ପାରିଥିଲା। ତେବେ ଓଡ଼ିଶାରେ ଭାଜପା ନିଜର କାୟା ବୃଦ୍ଧି ପାଇଁ ସାଂଗଠନିକ ଶକ୍ତିକୁ ସୁଦୃଢ଼ କରିବାରେ ଲାଗିଛି। ଉଦ୍ଦେଶ୍ୟ ରହିଛି 2024 ସାଧାରଣ ନିର୍ବାଚନରେ ନିଜ ସପକ୍ଷରେ ମତହାର ବୃଦ୍ଧି, ଦଳର ବିଜୟ ଓ କେନ୍ଦ୍ରରେ ତୃତୀୟ ଥର କ୍ଷମତା ହାସଲ କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।